କୂଅରୁ ପାଣି ବଦଳରେ ବାହାରୁଛି ତେଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ବେଲତଳ ଗାଁର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଶହ ଶହ ଲିଟର ତେଲ ବାହାରୁଛି। ଟିଣ ସାହାଯ୍ୟରେ ତେଲକୁ ବାହାର କରାଯାଉଛି। ସେହି ତେଲକୁ ଜାଳିଲେ ତା ଜଳୁଛି ମଧ୍ୟ। ତେବେ ଏଗୁଡ଼ିକ ଡିଜେଲ ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ପ୍ରକୃତରେ ଏହା କି ତେଲ ତାହା ଜାଣିବା ପାଇଁ ଏବେ ଯାଞ୍ଚ ଚାଲିଛି।
କୂଅରୁ ବାହାରୁଛି ତେଲ, ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳରେ। ତେବେ କ'ଣ ରହିଛି ଘଟଣା, ଆମେ ପ୍ରଥମେ ଦେଖିବା ଯେ ଏ ହେଉଛି ସେଇ କୂଅ, ଯେ କୂଅଟି ଗୋଟେ କୂଅ, ଆଦେହରେ ପାଣି ଆଗରୁ ଥିଲା, ବ୍ୟବହାର ହେଉଥିଲା ଘରେ, କିନ୍ତୁ ଆଦରୁ ବର୍ତ୍ତମାନ ଯେତେ ସମୟ ଆପଣ ଯେତେ ଚାହିଁବେ ସେତେ ଡିଜେଲ ବାହାର କରିପାରିବେ। ଦେଖୁଛନ୍ତି ଚିତ୍ରରେ ଯେ ଯେତେ ଆବଶ୍ୟକତା ଡିଜେଲ ଯାହା ବାହାରୁଛି, ଆଦେହରୁ ସବୁଯାକ ଡିଜେଲ ଗୁଡ଼ିକ ବାହାରୁଛି। ତେବେ ଇଏ ହେଉଛନ୍ତି ଘର ମାଲିକ, ଯିଏକି ତାର କୂଅ ଭିତରୁ ଗୋଟେ ଦଉଡ଼ି ସାହାଯ୍ୟରେ, ବାଲ୍ଟି ହଉ କି ଟିଣ ସାହାଯ୍ୟରେ ସେମାନେ କୂଅରୁ ବାହାର କରିପାରୁଛନ୍ତି ତେଲକୁ। କ'ଣ ହେଇଛି, କିଭଳି ଭାବରେ ତେଲ ବାହାରିଲା, ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ଯେଉଁ କୂଅ ଭିତରୁ କ'ଣ ପାଣି ବାହାରିବା କଥା, ତେଲ ବାହାରୁଛି?
ସେଇଟା ତ ଆମେ କହିପାରିବୁ ନା, ତେଲ ଦେଖିଲା ତେଲ ବାହାରୁଛି। ଆଉ
କେମିତି କ'ଣ ଆପଣ ଜାଣିଲେ ଯେ ଏଠି ତେଲ?
ଆମର ଦୋଳ ପୁନେଇ ଆଗରୁ ଟିକେ ଟିକେ ଭାସିଲା, ଆମେ ଭାବିଲୁ ବୋଧେ କିଏ ବୋଧେ ତେଲ ପକେଇଛନ୍ତି। ଆଉ ତାପରେ ସେଥିରେ ଠାକୁର ପୂଜା ବି ହେଉଥିଲା। ତାପରେ ଅଧିକା ଯେତେବେଳେ ଇଏ କଲୁ, ସେଇଠୁ ମୁଁ ତାକୁ ବନ୍ଦ କରିଦେଲି ଠାକୁର ପୂଜା। ସେଇଠୁ ଆଜି ଗୋଟେ ବାଉଁଶ ଆଣିକିନି ପୁରେଇଲି, ମୁଁ କାଳେ କିଏ ଡବା ଫବା ପକେଇଥିବ ଯଦି ବାହାରିବ। ବାଉଁଶରେ କିଛି ଲାଗିଲା ନା, ଯେଉଁ କୂଅ କଣ୍ଟା ତାକୁ ପକେଇ ବୁଲେଇଲି, କିଛି ନାହିଁ। ତାପରେ ଚିତ୍ତବାବୁ ଯେଉଁ ଆମର ଟାଙ୍କି, ତାକୁ ଡାକିଲୁ, ସିଏ ଆସି ଦେଖିଲେ। ଦେଖି ଗୋଟେ ଡବାରେ ନେଇକିନି ତାଙ୍କର ପରୀକ୍ଷା କଲେ। ପରୀକ୍ଷା କରି ସିଏ କହିଲେ ଯେ 100 100ରେ ଡିଜେଲ।
ଆପଣ କ'ଣ ହେବେ ତାଙ୍କର, ମଉସାଙ୍କର?
ଝିଅ, ବଡ଼ ଝିଅ।
କ'ଣ କେମିତି ବାହାରିଲା ଡିଜେଲ ଆପଣ ଜାଣିଲେ?
ସେଇଟା ତ ଆଜି ସକାଳେ ବାପା ଆସିକି ମୋତେ ଦେଖେଇଲେ, କହିଲେ ଏମିତି ତେଲ ବାହାରୁଛି, ଗନ୍ଧ ହେଉଛି, କିଏ କ'ଣ ଡବା ଫବା ପକେଇ ଦେଇଛି ବୋଧେ, ଦେଖିବା। ତାର ଦେଖିଲା ବେଳକୁ କିଛି ବାହାରିଲାନି, ଅଧିକ ବାହାରିଲା। ନାଇଁ ବାପା, ଏଥିରେ ଟାଙ୍କି ପାଖରେ ଅଛି, ଟାଙ୍କିର କେଉଁଠି ଲିକ୍ ହେଇଥାଉ, ନହେଲେ ମନକୁ ପାତାଳରୁ ବାହାରିଥାଉ। ତ ବାପା ଏସବୁ ଦେଖିବାରୁ ତ ଏମିତି ଖାଲି ଡିଜେଲ ବାହାରୁଛି। ଆଉ
ନିଶ୍ଚିତ ଭାବରେ କହିବା ଯେ ଦେଖଣାହାରୀଙ୍କର ମଧ୍ୟ ଭିଡ଼ ଲାଗୁଛି, ବୋତଲରେ ମଧ୍ୟ କିଏ କିଏ ନେଉଛନ୍ତି। ଆପଣ ଘର ପାଖରେ ଗୋଟେ କୂଅରୁ ତେଲ ବାହାରୁଛି, ତେଲ ଯେଉଁ ବାହାରୁଛି କେମିତି କ'ଣ ବାହାରୁଛି?
ଆର ବିସ୍ତୃତ ଜିନିଷ ମୁଁ ଆପଣଙ୍କୁ କହୁଛି। ପ୍ରଥମେ 3-4 ବର୍ଷ ପୂର୍ବେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ 3D seismic ଆରମ୍ଭ କରିଥିଲେ। ତେଣୁ 3D seismic ଆରମ୍ଭ କଲା ପରେ ଦୁଇଟି ଜାଗାରେ ବର୍ତ୍ତମାନ ତେଲ ମିଳିଛି ଅଫିସିଆଲି, ତେଲ ମିଳିବାର ସମ୍ଭାବନା ଅଛି ଅଫିସିଆଲି। ଗୋଟେ ଗୋପରେ ଡ୍ରିଲିଂ ଚାଲିଛି, ଆଉ ଗୋଟେ କେନ୍ଦ୍ରାପଡ଼ାରେ ଜମ୍ପଡ଼ା ବୋଲି ଗୋଟେ ଏରିଆ ଅଛି ଆମର NH ସାଇଡ଼୍ରେ, ସେଠି ମିଳିବ ବୋଲି ସମ୍ଭାବନା ରହିଛି। ଟାଙ୍କିର କର୍ମଚାରୀ କହୁଛନ୍ତି ଆମର ଷ୍ଟକ୍ ଠିକ୍ ଅଛି। ତେଣୁକରି ଏଠି ଯଦି ଡିଜେଲ ବାହାରୁଥିବ, ତାହେଲେ ଅଏଲ୍ ଇଣ୍ଡିଆର ଯିଏ ଅଛନ୍ତି ଉପରସ୍ଥ କର୍ମଚାରୀ,
ନିଶ୍ଚିତ ଭାବରେ ଯେ ଅଏଲ୍ ଇଣ୍ଡିଆର ଉପରିସ୍ଥ କର୍ମଚାରୀ ଏ ବିଷୟରେ ସଠିକ୍ ତଦାରଖ କଲେ ବା ତଦନ୍ତ କଲେ ସ୍ପଷ୍ଟ ଜଣାପଡ଼ିବ ଯେ ଇଏ ନିକଟରେ ଥିବା ପେଟ୍ରୋଲ ଟାଙ୍କିରୁ ଆସି ଇଏ କୂଅ ପେଟ୍ରୋଲରେ ଡିଜେଲରେ ଭର୍ତ୍ତି ହେଉଛି କିମ୍ବା ଅନ୍ୟ କୌଣସି ଉପାୟରେ ଏ ଜାଗାରେ ଡିଜେଲ ବାହାରୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।